ମୁଖ୍ୟମନ୍ତ୍ରୀ କଣ ଶୁଣିବା ଲୋକ? ମୁଖ୍ୟମନ୍ତ୍ରୀ ହେଉଛନ୍ତି ରାଜ୍ୟର ମୁଖ୍ୟ। ସିଏ ଯାହା ନିର୍ଦ୍ଦେଶ ଦେବେ ତା ବେଦର ଗାର ଯାହା ତାକୁ। ତେବେ ଠିକ ଢଙ୍ଗରେ ମତେ ଲାଗୁଛି ଯେ ଅଫିସର ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ କିଛି ଗୋଟେ ଦୂରତ୍ୱ ମେଣ୍ଟେନ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲୋକସେବା ଭବନରେ ଗୋଟେ ନୂତନ ସଚିବାଳୟର କୋଠା କେମିତି ନୂଆ ଭାବରେ ପରିକଳ୍ପନା ପାଇଁ ଗୋଟେ ନକ୍ସାକୁ ଉଦ୍ଘାଟନ କରିଛନ୍ତି। ତା ପାଇଁ ଏକ ପ୍ରାବଧାନ ଅଛି, ବଜେଟ୍ ଅଛି କିଛି। ତତ୍ସହିତ ସିଏ ନୂଆ ବିଧାନ ସୌଧ, ଯେଉଁ ବିଧାନସଭାଟି ଅଛି, ଯେଉଁ ବିଧାନସଭାରେ ଯେଉଁଠି ଆଲୋଚନା ପର୍ଯ୍ୟାଲୋଚନା, ଆଇନ ପ୍ରଣୟନ ହେଉଛି, ବଜେଟ୍ ପାସ୍ ହେଉଛି, ସାରା ଓଡ଼ିଶାର ଲୋକମାନଙ୍କ ଉନ୍ନତି କଥା ସେଠି ଆଲୋଚନା ପର୍ଯ୍ୟାଲୋଚନା, ସେ ଘରଟି ବି ବିଧାନ ସୌଧରେ ବି ନୂଆ ନବକଳେବର ହେବ, ନୂଆ ଘର ତିଆରି ହେବ। ସିଏ କହିବା କଥା ମୁଖ୍ୟମନ୍ତ୍ରୀ ଯେ 100 ବର୍ଷ, ଆଗାମୀ 100 ବର୍ଷ ପାଇଁ ଆମେ ଯୋଜନା କରିକି ନୂଆ ନବକଳେବରର ଘର ତିଆରି କରିବୁ, କୋଠା ତିଆରି କରିବୁ, ଯୋଉଟା ବିଧାନ ସୌଧ କୁହାଯିବ। ଏହିପରିକରେ ଭାଷଣ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ କହିଲା ବେଳେ ଗୋଟେ କଥା କହିଲେ ଯେ ଡିଲିମିଟେସନ ହେଲା ପରେ 50ଟା ପାଖାପାଖି, 200 ପାଖାପାଖି ସିଟ୍ ହେଇଯିବ। ଏବଂ ସିଏ କହୁଛନ୍ତି ମୁଖ୍ୟମନ୍ତ୍ରୀ ଯେ ମୁଁ ଶୁଣିଲି। ମୁଖ୍ୟମନ୍ତ୍ରୀ କଣ ଶୁଣିବା ଲୋକ? ମୁଖ୍ୟମନ୍ତ୍ରୀ ହେଉଛନ୍ତି ରାଜ୍ୟର ମୁଖ୍ୟ। ସିଏ ଯାହା ନିର୍ଦ୍ଦେଶ ଦେବେ ତା ବେଦର ଗାର ଯାହା ତାକୁ। ତେବେ ଠିକ ଢଙ୍ଗରେ ମତେ ଲାଗୁଛି ଯେ ଅଫିସର ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ କିଛି ଗୋଟେ ଦୂରତ୍ୱ ମେଣ୍ଟେନ ହେଉଛି। ନିର୍ବାଚନ କମିଶନ ଯୋଉ ପଦାଧିକାରୀ ମାନେ ଠିକ ଢଙ୍ଗରେ ମୁଖ୍ୟମନ୍ତ୍ରୀ ଖବର ଦଉନାହାନ୍ତି, କାଗଜପତ୍ର ଦଉନାହାନ୍ତି। ସିଏ ଶୁଣୁଛନ୍ତି। ଶୁଣିକି କୋଉଠି କାମ ହୁଏ ନାହିଁ। ଶୁଣା କଥାରେ କିଛି କାମ ହୁଏ ନାହିଁ। ଇଏ ମିଛୁଆ ରଧୁଆ କଥା ହେଇଯିବ। ତେଣୁ ଯୋଉ କଥା ହେଇଛି ଆପଣଙ୍କର ଆଗାମୀ ଦିନରେ ଯଦି ଡିଲିମିଟେସନ, ଆମେ ବି କିଛି ସାଂସଦମାନଙ୍କ ସହିତ ଆଲୋଚନା କରୁଥିଲୁ ଦିଲ୍ଲୀରେ, ସେମାନେ କହୁଥିଲେ ଯେ ତିନିଟି ସିଟ୍ ଯଦି ବଢିଲା ଯୋଉ ଲୋକସଭାରେ, ତାହେଲେ ଆମେ 21ଟି ସିଟ୍ ପାଖାପାଖି ବିଧାନସଭାରେ ବଢିବ। ଯେ ସାତଟି ସିଟ୍ ବଢିଲା ଲୋକସଭାରେ, ତାହେଲେ 49ଟି ସିଟ୍ ବଢିବ। ଏଇ ପରିପ୍ରେକ୍ଷୀରେ ଏବେ ସାରା ରାଜ୍ୟରେ ଏବଂ ସାରା ଦେଶରେ ଜନଗଣନା ଆରମ୍ଭ ହେଲାଣି। କୋଉଠି ଜାତିଭିତ୍ତିକ କୁହାହଉଛି, ଅର୍ଥନୈତିକ ଭିତ୍ତିକ କୁହାହଉଛି ଏବଂ ତାପରେ ଭିତରେ ରହିଛି ଡିଲିମିଟେସନ ହେଇପାରେ। କିନ୍ତୁ ମୁଖ୍ୟମନ୍ତ୍ରୀ କଥା ପ୍ରସଙ୍ଗ ଛଳେ ଯୋଉ କହିଦେଇଛନ୍ତି ଯେ ମୁଁ ଶୁଣିବାକୁ ପାଇଲି, ଶୁଣିବାକୁ ପାଇଲୁ, ସାଧାରଣ ଲୋକ କହିବେ ଯେ ଶୁଣିବାକୁ ପାଇଲୁ, ଗଣମାଧ୍ୟମରେ ଶୁଣିବାକୁ ପାଇଲୁ କି ପେପରରୁ ପଢିକି କହିଲୁ। କିନ୍ତୁ ତାଙ୍କ ପାଖରେ ସମସ୍ତ ସରକାରୀ ଅଧିକାରୀମାନେ ଠିକ ଢଙ୍ଗରେ କାହିଁକି କାଗଜପତ୍ର ଦେଲେ ନାହିଁ? ଆଜି ମୁଖ୍ୟମନ୍ତ୍ରୀଙ୍କୁ କହିବାକୁ ପାଇଲା ଯେ ଶୁଣିବାକୁ ପାଇଲି। ଇଏ ଭଲ ଭଲ କଥା କହିଛନ୍ତି। ବଜେଟ ବି ହେଇଛି, ନୂଆ ବିଧାନସୌଧ ହଉ, ନୂଆ ନେତୃତ୍ୱ ସୃଷ୍ଟି ହଉ, ନୂଆ ବିଧାନସଭା ସଂଖ୍ୟା ବଢୁ ଏବଂ ଲୋକସଭା ସଂଖ୍ୟା ବଢୁ। ଏବଂ ତତ୍ସହିତ ଯୋଉ ପୁରୁଣା କାଳିଆ 50 ବର୍ଷ ତଳେ ଯୋଉ ସଚିବାଳୟଟି ଥିଲା, ସେ ନୂଆ ଘର ତିଆରି ହେଲେ, ନୂଆ ନୂଆ ଟେକ୍ନୋଲୋଜିର ଘର ତିଆରି ହେଲେ ନା ନିଶ୍ଚିତ ଭାବେ ଲୋକଙ୍କ ପାଖରେ ସୁଶାସନ ପହଞ୍ଚିବ ଏବଂ ଲୋକଙ୍କ କାର୍ଯ୍ୟକ୍ରମ ହେବ।